କରିବ ଏଇ ଦୁଇ ତିନି ଗଞ୍ଜାମରେ।
ଭାଇ, କାହାର ଶବ୍ଦ? କିଏ କହେ ଖାଇବି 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 ଖାଇବି? ଏ କି ତାର ବିକଟଳ ହସ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସାଙ୍ଗେ ଥିଲେ ମୋର ଏଇ ଧନୁର୍ବାଣ, ସାଙ୍ଗରେ ଥିଲେ ସାନୁଜ ଲକ୍ଷ୍ମଣ। କିଏ ଆସୁନା କାହିଁକି, ମୋର ଏହି ବାଣେ ଏକ ବାଣେ କରିବି ନିଧନ।
କିଏ କା ବାଣେ ହୋଇବ ନିଧନ ମାନବ? ଏଇ ବୀର ଉଧ ଆଗ କୁହରେ ମାନବ, କେଉଁ ସାହସେ ପଶିଅଛ ବନ ଗର୍ଭେ? ସଙ୍ଗେ ଘେନି ରମଣୀ କରୁ ବନ ବିହରଣ। ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭକ୍ଷଣ କରିବି, ମୋହ ଆନନ୍ଦ କରିବି କାଳତିପାତ।
ସାବଧାନ!
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ ହୋଇଥିବ। ବହୁ ଦିନରୁ ପଡ଼ି ରହିଛି କୁବେର ଅଭିଶାପେ।
କୁବେରଙ୍କ ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ନାହିଁ ତା ଶରୀରରେ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସ ସେ ଦୌଡ଼ି।
ସ୍ୱାମୀ, ସ୍ୱାମୀ, ସ୍ୱାମୀ!
କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ। ଆସୁକେ ରାକ୍ଷସ କରୁରଣ ସାଙ୍ଗରେ ଆମର ଏକ ବାଣେ ପଠାଇବି ସଦନ ସଦନ।
ନାଟା ତାହେଲେ ଲକ୍ଷ୍ମଣ। ତୁ ଦେବୁ ମତେ ସାନ ଶିବ ମୁଖ ଆହୁତି, ଆଉ ତୁ
ମୁଁ ମଧ୍ୟ ମୋର ଏହି ଲେଲିହାନ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଫିଙ୍ଗି ଦେବି ଏହି ତୁରୁବୁଡ଼ି ଗ୍ରାମରେ।
ଭଲ ଲାଗିଲାନି, ଭଲ ଲାଗିଲାନି ତମର ଏଇ ପ୍ରଳାପ। ଲକ୍ଷ୍ମଣ କହୁଛି କାଟିମ ମସ୍ତକ, ଫିଙ୍ଗି ଦବା ସାନ ଶିବା ମୁଖେ। ଆଉ ତୁ କଣ କହୁଛୁ ବାଳକ? ତୋର ଲେଲିହାନ ହସ୍ତ ଦ୍ୱାରା କାଟିମ ମସ୍ତକ, ଫିଙ୍ଗି ଦବୁ ତୁରୁଡ଼ି ଗ୍ରାମରେ। ମୁଁ କଣ କରିବି ଜାଣୁ ବାଳକ? ସବୁଦିନ ପାଇଁ ହରିବୋଲ କରିଦେବି।
ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ତମେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଦେଖିଲରେ ମାନବ, ଶକ୍ତିର ପରିଚୟ।
ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ତପ୍ତ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ।
କାନ୍ଦୁଛ ନାରୀ, ତୁମେ କାନ୍ଦୁଥାଅ, ଏ ଦୁହିଁଙ୍କୁ ନେଇ ଶୂନ୍ୟ ମାର୍ଗେ ଉଡ଼ିଯାଏ।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ ସ୍ୱାମୀ।
କାନ୍ଦୁଥ, କାନ୍ଦୁଥ ନାରୀ, ମୁଁ ଏ ଦୁହିଁଙ୍କୁ ନେଇ ପଳେଇ ଯାଏ।
ଛାଡ଼ିଦିଅ, ଛାଡ଼ିଦିଅ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ।
ସୀତା ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କହି ଛାଡ଼ି ମୋ ପ୍ରାଣ ଖାଡ଼ି। ରଖସରେ
ସ୍ୱାମୀ, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ ସ୍ୱାମୀ।
ତୁମେ କାନ୍ଦୁଛ ନାରୀ, ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ? ତୁମେ ତ ରାଜାଙ୍କ କୁମାରୀ, ଏତି ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ଏକା ରହିବ କିପରି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ତୁମକୁ ଏକା କରି ଯିବି ନାହିଁ ସୁନ୍ଦରୀ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ, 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 ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ପ୍ରଭୁ ହେ, ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ମାତା, ମୁଁ ହଉଛି ସୁଧର୍ମା ଗନ୍ଧର୍ବ। କୁବେରକୁ କଟୁ କଥା କହି ବହୁ ଉପହାସ କରିଥିଲି। ସେହି କଟୁ ବାକ୍ୟ ଧନପତି କୁବେର କ୍ରୋଧରେ ଜର୍ଜରିତ ହୋଇ ମୋତେ ଅଭିଶାପ ଦେଲା। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ପଡ଼ି ରହିଥିଲି ଘଞ୍ଚ ଅରଣ୍ୟରେ। ପୁଣି କହିଥିଲେ, ସ୍ୱୟଂ ପରମ ବ୍ରହ୍ମ ହରି ଦାନବ ପ୍ରଭୁଙ୍କ ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ପ୍ରଭୁଙ୍କ ଦଣ୍ଡ ଧାରଣ, ଆପଣ ଆଶୀର୍ବାଦ ଦେଲେ ମୁଁ ଚାଲିଯିବି ନିଜ ପୁରେ।
ଯାଅ ହେ ଗନ୍ଧର୍ବ, ମୁଁ ତୁମକୁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ଭୁବନେ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମତେ କ୍ଷମା କର, ମତେ କ୍ଷମା କର। ହେ ଠାକୁର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଆମର। ହେ ଠାକୁର, ମତେ କ୍ଷମା କର। ହେ ଠାକୁର, ମତେ କ୍ଷମା କର। ଲାଜ ଲାଗେ ଆଜି ପିଠା ମୋରି ବସି, ଲାଜ ଲାଗେ ଆଜି ପିଠା ମୋରି ବସି, ପଢ଼ିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ଏଣ ପାପ ପଛେ ଗଲି ମୋହଡ଼େଇ। ମିଛକୁ କରିଲି ନରକ ଯନ୍ତ୍ରଣା, ହୀନ ଜୀବନରେ ଗଲି ବାଟବଣା। ଜାଣେ ମୁଁ ନଥିଲି ଶେଷ ପରିଣାମ, ଜାଣେ ମୁଁ ନଥିଲି ଶେଷ ପରିଣାମ, ରହିଥିଲି ତଳି ପାପର ଭାର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଜାଣିଛି ପଡ଼ିବି ଭିକ ମାଗେ ମୋ ପରି ପାପୀଟେ, ଏହି ଭିକ ମାଗେ ଦେଇଦିଅ ବେଗେ ଶରଣ ମୋର। ହେ ଠାକୁର, ମତେ କ୍ଷମା କର। ହେ ଠାକୁର, ମତେ କ୍ଷମା କର। ହେ ଠାକୁର, ମତେ କ୍ଷମା କର।
ଚାଲ ଲକ୍ଷ୍ମଣ, ଚାଲରେ ସୀତା, ଯିବା ଆମେ ଶରଭଙ୍ଗ ମହର୍ଷିଙ୍କ ଆଶ୍ରୟ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ପ୍ରଭୁ।